ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
ମୁଁ ଆଶା କରେ ବନ୍ଧୁମାନେ, ଆପଣମାନେ ଭଲରେ ଏବଂ ସୁସ୍ଥରେ ଘରେ ଥିବେ। ଆଜି ନୋଟିଫିକେସନ୍ ଆସିଛି, OTET exam ହେବା ପାଇଁ କଣ୍ଡକ୍ଟ କରାଯିବ ଏବଂ ଆମେ କ'ଣ କରିବା? OTETର ଫୁଲ୍ ସିଲାବସ୍ କଭରେଜ୍ କରିବା। ମୁଁ ଆଜି ଆପଣମାନଙ୍କୁ OTETର କ'ଣ କ୍ରାଇଟେରିଆ ଅଛି ଆଉ କ'ଣ କ'ଣ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ମୁଁ କିଛି ଆପଣମାନଙ୍କୁ ଜଣାଇ ଯିବା ପାଇଁ ଚାହୁଁଛି। ମୁଁ ଆଶା କରେ ଆପଣମାନେ ବୁଝିପାରିବେ। ଯଦି ନ ବୁଝିପାରିବେ, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ମୁଁ ତାହାର ପରବର୍ତ୍ତୀ କ୍ଲାସ୍ରେ ତାହାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଆମ Board of Secondary Education Odisha, Cuttack, Odisha Teacher Eligibility Test, ଅର୍ଥାତ୍ କ'ଣ OTET। ଏଇଟା 2018, କିନ୍ତୁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବା ଆଉ ମାର୍କିଂଟା ସେମ୍ ଅଛି। ବୁଝିହେଉଛି? ଦେଖନ୍ତୁ, ଆଉ ମାର୍କ କେମିତି ହେବ ମୁଁ କହିଦେଉଛି। କ'ଣ ଦେଖିବ, ଆମ ଟୋଟାଲ କେତେ ମାର୍କ? ଟୋଟାଲ ହେଉଛି ଆମର କେତେ? 150, ଅର୍ଥାତ୍ କେତେ? 150 ମାର୍କର ଏକ୍ଜାମ୍ ହେବ। ଏଇଠି ନେଗେଟିଭ୍ ମାର୍କିଂ କରା ବି ନାହିଁ। ବୁଝୁଛି? ଆମର ଜେନେରାଲ ଆଉ ହେଲା OBC ପିଲାଙ୍କ ପାଇଁ କ୍ୱାଲିଫାଇ ମାର୍କ ହେଉଛି 90, ଆଉ ହେଲା SC ଆଉ ST ମାନଙ୍କ ପାଇଁ କେତେ? 75। ବୁଝିହେଉଛି? ଦେଖନ୍ତୁ, ଆମେ ଯଦି SC, ଆମେ ହେଉଛି ଆମର ଜେନେରାଲ ବା OBC ପିଲା ହେଇଥିବା, ତାହେଲେ ଆମକୁ ମାଷ୍ଟ ବି କେତେ ମାର୍କ ଦରକାର? 90 ମାର୍କ ଦରକାର। ଆଉ SC ଆଉ ST ହେଇଥିଲେ 75 ମାର୍କ ଦରକାର। ଦେଖନ୍ତୁ, ମୁଁ ଆଜି କହୁଛି ଏବେ ଆମେ ମାର୍କ କେମିତି ଡିଷ୍ଟ୍ରିବ୍ୟୁସନ୍ କରିବା ଆଉ ହେଲା କେଉଁ କେଉଁ ମାର୍କ, କେଉଁ ସବଜେକ୍ଟରୁ ବା କେଉଁ ପାର୍ଟରୁ କେତେ ମାର୍କ ଆସିବ, ତାହା ମୁଁ ଆପଣମାନଙ୍କୁ କହୁଛି। ଫାଷ୍ଟ ଆସିବ କ'ଣ, କେଉଁଠି କ'ଣ ନା ଫାଷ୍ଟ ଆସିବ ଆମ ପେପର 1 ପାଇଁ ହେଉଛି child development and pedagogy. Pedagogy କେତେ ମାର୍କ ଆସିବ? କ୍ୱେଶ୍ଚନ୍ ଅଫ୍ ନମ୍ବର କେତେ? 30। 30ଟା କ୍ୱେଶ୍ଚନ୍ ଆସିବ, କେତେ ମାର୍କ? 30 ମାର୍କ। ବୁଝିହେଉଛି? ଏହା ମଧ୍ୟ କେଉଁଠୁ କ'ଣ ନା ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜିରୁ ହିଁ ଆସିବ। ତାପରେ ସେ ପାର୍ଟ 2କୁ ଯିବା। ସେଠି କ'ଣ ଅଛି? ଲାଙ୍ଗୁଏଜ। ଲାଙ୍ଗୁଏଜ ଯଦି ଆପଣ ଓଡ଼ିଆ, ଉର୍ଦ୍ଦୁ ବା ହିନ୍ଦୀ, ବେଙ୍ଗଲୀ, ତେଲୁଗୁ, ଯେତେବେଳେ ଆପଣ ଯେତେ ଅନଲାଇନ୍ ଆପ୍ଲାଏ କରିବେ, ଏଇ ଲାଙ୍ଗୁଏଜ ଭିତରୁ ଗୋଟେ ଲାଙ୍ଗୁଏଜ ଚୁଜ୍ କରିବେ। ଆମେ ଯେହେତୁ ଓଡ଼ିଆ, ଆମେ କ'ଣ ଇଏ କ'ଣ କେଉଁ ଲାଙ୍ଗୁଏଜଟା ଚେଞ୍ଜ କରି ଇଏ କରିବା, ଚୁଜ୍ କରିବା? ଓଡ଼ିଆ ନିହାତି ଚୁଜ୍ କରିବା। ଦେଖ, ଓଡ଼ିଆରୁ କେତେ ମାର୍କ ଆସିବ? 30 ମାର୍କ ଆସିବ। ତାହେଲେ କେତେ? ଏହା ହେଉଛି କେତେ? 30ଟା କ୍ୱେଶ୍ଚନ୍, 30 ମାର୍କ। ବୁଝିହେଲା? ତାହେଲେ ଟୋଟାଲ ଆମ କେତେ ହେଇଗଲା? 60 ହେଇଗଲା। ଆଉ କ'ଣ କହିଲା? ତାପରେ ଥାର୍ଡ଼ କ'ଣ ଆସୁଛି କ'ଣ ନା ଆମର ହେଉଛି ଲାଙ୍ଗୁଏଜ। ଲାଙ୍ଗୁଏଜ 2 କ'ଣ? ଇଂଲିଶ। ଇଂଲିଶ କେତେ ମାର୍କ? ଇଂଲିଶ ହେଉଛି 30ଟା କ୍ୱେଶ୍ଚନ୍ରୁ 30 ମାର୍କ। ଆଉ ମ୍ୟାଥମେଟିକ୍ସ କ'ଣ? 30ଟା କ୍ୱେଶ୍ଚନ୍ରୁ 30 ମାର୍କ। ଏନଭାୟରନମେଣ୍ଟ ଷ୍ଟଡି କେତେ? 30ଟା କ୍ୱେଶ୍ଚନ୍ରୁ 30 ମାର୍କ। ଟୋଟାଲ କେତେ ହେଲା? 150 ହେଇଗଲା। ବୁଝୁଛି? ଏହା ହେଉଛି କେଉଁଥିପାଇଁ? ଏହା ହେଉଛି ପେପର 1 ପାଇଁ। ବୁଝିହେଉଛି? ପେପର 1 କେତେ ହେଇଗଲା? 150 ମାର୍କ। ବୁଝିହେଉଛି? ଏବେ ଯିବା ଆମେ, ଆପଣ ଯଦି DElEd course କରୁଛନ୍ତି ବା CT କରୁଛନ୍ତି ଆଉ ଆପଣଙ୍କ ଗ୍ରାଜୁଏସନ୍ ସରିଛି, ତାହେଲେ ଆପଣମାନେ କ'ଣ ପେପର 2 ଦେଇପାରିବେ। ବୁଝିହେଉଛି? ପେପର 2ରେ କେମିତି ଦେବା ପାଇଁ କେମିତି ପଡ଼ିବ କ'ଣ ଆଉ ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ଅଛି, ଦେଖ ମୁଁ କହୁଛି ତା ବିଷୟରେ। ୟାର ବି ସେମିତି କ'ଣ ଅଛି? ପେପର 2ରେ ଅଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର 30ଟା କ୍ୱେଶ୍ଚନ୍ରୁ କେତେ ମାର୍କ ଆସିବ? 30 ମାର୍କ ଆସିବ। ତାପରେ ଅଛି ଲାଙ୍ଗୁଏଜ। ଆମର କ'ଣ ଫାର୍ଷ୍ଟ ଲାଙ୍ଗୁଏଜ କ'ଣ? ଓଡ଼ିଆ ନେବା। ଓଡ଼ିଆରେ କେତେ? 30ଟା କ୍ୱେଶ୍ଚନ୍ରୁ 30 ମାର୍କ। ବୁଝିହେଉଛି? ଆଉ ସେମିତି ଲାଙ୍ଗୁଏଜ 2 କ'ଣ ନେବା? ଇଂଲିଶ। ଇଂଲିଶଟା କେତେ? 30ଟା କ୍ୱେଶ୍ଚନ୍ରୁ 30 ମାର୍କ। ଟୋଟାଲ ଆମ କେତେ ହେଲା ଏବେ ଦେଖନ୍ତୁ, ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ ପେଡାଗୋଜିରୁ 30 ମାର୍କ ଆସିଲା, ତାପରେ ଲାଙ୍ଗୁଏଜ 1ରୁ 30 ମାର୍କ ଆସିଲା, ଲାଙ୍ଗୁଏଜ 2ରୁ 30 ମାର୍କ। ଟୋଟାଲ କେତେ ହେଲା? 90 ମାର୍କ ହେଲା। ଆଉ କେତେ ମାର୍କ ରହୁଛି? ଆଉ 60 ମାର୍କ ରହୁଛି। 60 ମାର୍କ ଆମେ କେମିତି କରିବା? ଯେତେବେଳେ ଆପଣ ଫର୍ମ ପକାଇବେ, ଆପଣ କ'ଣ ଗ୍ରାଜୁଏସନ୍ ଯେହେତୁ କରୁଛନ୍ତି, କ'ଣ ଆର୍ଟସ, ସାଇନ୍ସ, କମର୍ସରେ କରୁଛନ୍ତି, ବୁଝିଛି? ତାହାର କ'ଣ ଅଛି ଆଇଦର କି ଅପସନାଲ ଅଛି, କ'ଣ ଅପସନାଲ ଏ ଅର୍ ବି। ଯଦି ଆପଣ ସାଇନ୍ସ ଷ୍ଟ୍ରିମ୍ର ଥିବେ, ତାହେଲେ ହେଉଛି କ'ଣ ଏ ଆମର କ'ଣ କେଉଁଟା ନେବେ? କ'ଣ ନା ଏ ନେବେ। ଆଉ ହେଲା ଆମର ଯଦି ଆର୍ଟସ ଷ୍ଟ୍ରିମ୍ର ଥିବେ, ତାହେଲେ ଆପଣ ବିଟାକୁ ନେବେ। ଏଟା କ'ଣ ଦେଖନ୍ତୁ, ଯେଉଁମାନେ ସାଇନ୍ସ ପିଲା ସେମାନେ କ'ଣ କେଉଁଥିରେ ଦେବେ? ମ୍ୟାଥ୍ ଆଉ ହେଲା ସାଇନ୍ସରେ ଦେଇପାରିବେ। ବୁଝିହେଉଛି? ତାହା କେତେ ମାର୍କ କ'ଣ ଫୁଲ୍ ହେଉଛି 60 ମାର୍କ। ଆଉ ଯେଉଁମାନେ ଆମର ଥିବେ ଆର୍ଟସ ଷ୍ଟ୍ରିମ୍ର ଥିବେ, ସେମାନେ କ'ଣ ସୋସିଆଲ ଷ୍ଟଡି। ସୋସିଆଲ ଷ୍ଟଡି କେଉଁ କେଉଁ ଆସିବ କ୍ୱେଶ୍ଚନ୍ ହେଉଛି? ତା ହେଉଛି କ'ଣ ଆମ ହିଷ୍ଟ୍ରି ଆସିପାରେ, ପଲିଟିକାଲ ଆସିପାରେ, ଜିଓଗ୍ରାଫି ସବୁ ଆସିବ। କେତେ ହେଇଗଲା? ସେଟା ଥିଲା ଆମ 90 ମାର୍କ, ଏହା ହେଉଛି କେତେ? 60 ମାର୍କ। ତାହେଲେ କେତେ ହେଲା? 150। ବୁଝିହେଲା? ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ଗୋଟିଏ ଛୋଟିଆ ଲାଇକ୍ କରିବେ ଏବଂ ଆଉ ଗୋଟେ କମେଣ୍ଟ କରିଦେବେ। ବୁଝାଉଛି? ମୁଁ ଆପଣମାନଙ୍କୁ ନେଇ ଏବେ ଲାଇଭ୍ କ୍ଲାସ୍ ମୁଁ ନେଇ ଆସିବି 8ରୁ 9, ଆଉ ରାତି ହେଉଛି, ସରି, ବେଳାବୁଡ଼ି ହେଉଛି 3ରୁ 4। 3ରୁ 4 ଯେଉଁ କ୍ଲାସ୍ଟା ହେବ, ସେଠି OTETର ଫୁଲ୍ ସିଲେବସ୍ କଭରେଜ୍ କରାହେବ। ଆଉ ସକାଳ 8ରୁ 9ରୁ ହେଉଛି ମକ୍ ଟେଷ୍ଟ ଚାଲିବ। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ।